ହ୍ୟାଲୋ ଏଭ୍ରିୱାନ୍, ଗ୍ରାଫିକ୍ସ ପଏଣ୍ଟରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଶିଖିବା ଯେ ଆପଣଙ୍କର ଫଟୋସପ୍ ଓପନ୍ କଲା ପରେ ସପୋଜ ଆପଣଙ୍କର କୌଣସି ପ୍ୟାନେଲ୍ ଓପନ୍ ହେଉନି, ହାଇଡ୍ ହେଇଯାଇଛି କିମ୍ବା ଆପଣଙ୍କୁ ହାଇଡ୍ କରିବାକୁ ଚାହୁଁଛନ୍ତି, ତ ସେ ଜିନିଷ ଆପଣ କେମିତି ଆଉ ଥରେ ପ୍ୟାନେଲକୁ ଶୋ କରିପାରିବେ କିମ୍ବା ହାଇଡ୍ କରିପାରିବେ। ସପୋଜ ଆପଣଙ୍କର ଗୋଟେ ୟୁଟ୍ୟୁବ୍ ଟ୍ୟୁଟୋରିଆଲ୍ ଦେଖୁଛନ୍ତି, ତାର ଏଇଠି ଲେୟାର ପ୍ୟାନେଲ୍ ଅଛି। ଆପଣ ଫଟୋସପ୍ ଓପନ୍ କଲା ପରେ ଯେଉଁଟାକି ତାଙ୍କର ଲେୟାର ପ୍ୟାନେଲ୍ ଆପଣଙ୍କର ଶୋ କରୁନି, ଯେଉଁଟାକି ବିଗିନର ଲେବୁଲରେ ବହୁତ ସାରା ପ୍ରୋବ୍ଲେମ୍ ହୁଏ। ତ ସେଠି କେମିତି ଆପଣ ପାଇପାରିବେ ଲେୟାର ପ୍ୟାନେଲ୍? ଏ ୱିଣ୍ଡୋଜରେ ଆପଣ ଏଇ ଯେଉଁ ମେନୁ ଅଛି, ୱିଣ୍ଡୋଜ୍ ମେନୁରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଲେୟାରରେ କ୍ଲିକ୍ କରିବେ। ଲେୟାରରେ କ୍ଲିକ୍ କଲା ମାନେ ଅଟୋମେଟିକ୍ ଆପଣଙ୍କର ଲେୟାର ପ୍ୟାନେଲଟି ଶୋ କରିବ। ଏଇ ୱିଣ୍ଡୋଜ୍ ଭିତରେ ଯାହା ବି ଆପଣ ଦେଖୁଛନ୍ତି, ଆଡ଼ଜଷ୍ଟମେଣ୍ଟ ହେଉ, ବ୍ରସ୍ ସେଟିଂ ହେଉ, ବ୍ରସ୍ ହେଉ, କ୍ୟାରେକ୍ଟର ଷ୍ଟାଇଲ୍ ହେଉ, ଯାହା ବି ଆପଣ ଦେଖୁଛନ୍ତି, ଆପଣଙ୍କର ସପୋଜ କୌଣସି ଯଦି ପ୍ୟାନେଲ୍ ଏଠି ଶୋ କରୁନି, ତାହେଲେ ଆପଣ ଡାଇରେକ୍ଟ ଏଇଠି ୱିଣ୍ଡୋଜରୁ ଯାଇକି ଡାଇରେକ୍ଟ ଆପଣ କ୍ଲିକ୍ କରିବେ। ସପୋଜ ଏଇଠି କ୍ୟାରେକ୍ଟର ପ୍ୟାନେଲଟା ଏଠି ଶୋ କରୁନି, ତ ମୁଁ ଏଇଠି କ୍ୟାରେକ୍ଟରରେ କ୍ଲିକ୍ କଲା ମାନେ ଅଟୋମେଟିକ୍ କ୍ୟାରେକ୍ଟର ସେଟିଂଟା ଆପଣଙ୍କର ପଳେଇ ଆସିବ, କ୍ୟାରେକ୍ଟର ପ୍ୟାନେଲଟା ପଳେଇ ଆସିବ। ସେମିତି ବ୍ରସ୍ ସେଟିଂ ସପୋଜ ମୋର ଦରକାର, ବ୍ରସ୍ ସେଟିଂ ଦରକାର, ମୁଁ ଏଠି ସପୋଜ ଶୋ କରୁନି, ତ କ'ଣ କରିବେ? ବ୍ରସ୍ ସେଟିଂରେ କ୍ଲିକ୍ କଲା ମାନେ ବ୍ରସ୍ ସେଟିଂର ଟୋଟାଲ୍ ଡିଟେଲ୍ସ ଆପଣଙ୍କ ପାଖରେ ପଳେଇ ଆସିବ। ଏଇଭଳି ଭାବରେ ଆପଣ ଚାହିଁବେ ଯଦି ପ୍ୟାନେଲଟିକୁ ଶୋ କରିପାରିବେ। ସପୋଜ ମୋର ପ୍ୟାନେଲ ଦରକାର ନାହିଁ, ଏଇଟା ମୁଁ ହାଇଡ୍ କରିବାକୁ ଚାହୁଁଛି, ତ କ'ଣ କରିବେ? ୱିଣ୍ଡୋଜକୁ ଯିବେ। ୱିଣ୍ଡୋଜରେ ଦେଖିବେ ଲେୟାରଟି ଚେକ୍ ହେଇଛି, ତାକୁ ଅନଚେକ୍ କରିଦେବେ। ଅନଚେକ୍ କଲା ମାନେ ସେ ହାଇଡ୍ ହେଇଯିବ। ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଆପଣ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ପାଇଁ। ଯଦି ଆପଣଙ୍କୁ ଅଲଗା କିଛି ନୂଆ ଟିପ୍ସ ଦରକାର କିମ୍ବା କେଉଁ ରିଲେଟେଡ଼ରେ ଆମେ ଭିଡ଼ିଓ ବନାଇବା ପାଇଁ ଆପଣଙ୍କୁ କିଛି ରିକ୍ୱାରମେଣ୍ଟ ରହୁଛି, ତାହେଲେ ଆପଣ କମେଣ୍ଟ ବକ୍ସରେ ସେଠି ସେୟାର କରନ୍ତୁ ଆପଣଙ୍କ କେଉଁ ଭଳିଆ ଭିଡ଼ିଓ ଆପଣଙ୍କୁ ଦରକାର। ଡେସ୍କ୍ରିପସନ୍ରେ ବି ଆମର ଟେଲିଗ୍ରାମର ଲିଙ୍କ୍ ଅଛି, ଆପଣ ସେଠି ଯାଇକି ବି ଜଏନ୍ କରିପାରିବେ। କିଛି ଯଦି ଫଟୋସପ୍ ରିଲେଟେଡ଼୍ କିଛି ଯଦି ସେୟାର କରିବାକୁ ଚାହୁଁଛନ୍ତି, ଆପଣ ସେଠି ଜଏନ୍ କରିପାରିବେ।